ଚାଷ ଉଜାଡ଼ିଲା ସଂସାର, ଫସଲ ହାନିକୁ ନେଇ ଜୀବନ ହାରିଲେ ନୂଆପଡ଼ାର ଚାଷୀ ଯଦୁମଣି। ଏଣେ ମରୁଡ଼ି ସ୍ଥିତି ସମୀକ୍ଷା କଲେ ନବୀନ, 15 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜଙ୍ଗଲ ଆଇନ ଉଲ୍ଲଂଘନ ଅଧିକ ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। 2900 କୋଟି ଜରିମାନା ଆଦାୟ ଲାଗି ସରକାରଙ୍କ ଲକ୍ଷ୍ୟ, ଖଣି ମାଲିକଙ୍କ ବିରୋଧ। ବିଜେପୁରକୁ ନେଇ ବିଜେପିରେ ବିଦ୍ରୋହ, ବରଗଡ଼ ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ଚାହିଁଲେ ନାରାୟଣ। ଅଶୋକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ପଦକ୍ଷେପ, ଏଣେ ସୁଶାନ୍ତଙ୍କ ଇଙ୍ଗିତ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣି ବିଜେପିର ଯୁଦ୍ଧଂ ଦେଇ ଡାକରା, ନବୀନଙ୍କୁ ପାଲଟା ବାଣ ଛାଡ଼ିଲେ ଧର୍ମେନ୍ଦ୍ର, ବିଜେଡି ରଖିଲା ଜବାବ। ଡ୍ରାଇଭରଙ୍କ ସତର୍କତାରୁ ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଲା ବିଶାଖାପାଟଣା କୋବ୍ରା ଏକ୍ସପ୍ରେସ୍। ସତ ହେଲା ଟ୍ରାକ୍ରେ ତ୍ରୁଟି ଆଶଙ୍କା, ପୁରସ୍କୃତ ହେବେ 3 ରେଳ କର୍ମଚାରୀ। ଦାବି ପୂରଣ ନେଇ ଆନ୍ଦୋଳନକୁ ଜୋରଦାର କଲେ ଅଙ୍ଗନବାଡି କର୍ମୀ। ପିଏମଜିରେ ପ୍ରତିବାଦ ସଭା, ଏଣେ ଅଙ୍ଗନବାଡି କେନ୍ଦ୍ରରେ ତାଲା, ପିଲାଙ୍କ ପାଠପଢ଼ା, ଖାଦ୍ୟ ବଣ୍ଟନ ଠପ୍। ଏବଂ ସରିଲା ହନିପ୍ରୀତଙ୍କ ଲୁଚକାଳି ଖେଳ, ଆତ୍ମସମର୍ପଣ କଲେ ରାମ ରହିମଙ୍କ ପାଳିତା କନ୍ୟା। ସେପଟେ ଲଣ୍ଡନରେ ଗିରଫ ହେଉ ପୁଣି ଜାମିନ ପାଇଲେ ବିଜୟ ମାଲ୍ୟା।